ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତମମାନେ କମେଣ୍ଟ ସେକ୍ସନ୍ ସମସ୍ତେ ଭରି କରିଦେଇଥିଲ ଯେ English paper, English paper, English, ଖାଲି ଖାଲି ଇଂଲିଶ ପେପର। ଦେଖ ପିଲାମାନେ, ଇଂଲିଶ ପେପର ତମମାନଙ୍କ ପାଇଁ ଆସିଛି, ଯେଉଁଠିକି ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଆଉ ଏହା ପିଲାମାନେ ପ୍ରାକ୍ଟିସ୍ କର, ସମସ୍ତଙ୍କର ଭଲ ସ୍କୋର ରହିବ। ତ ଚାଲ ପିଲାମାନେ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ତମମାନେ ଜାଣିଛ ଯେ କ'ଣ କରିବ? ଭିଡ଼ିଓକୁ ସେୟାର କରିବ ପିଲାମାନେ ଅନ୍ୟ ସାଙ୍ଗମାନଙ୍କୁ, ଯାହାଫଳରେ ତୁମ ସାଙ୍ଗମାନେ ହେଲେ ପିଲାମାନେ ତୁମ ଉପରେ ଉପକୃତ ହେଇପାରିବେ। ଆଉ କ'ଣ ପିଲାମାନେ, ସମସ୍ତେ ଏବେ ଆମର ଗୋଟେ ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଖୋଲା ହେଇଛି ପିଲାମାନେ, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଯାଇକି ଜଏନ୍ ହେଇଯାଅ, ଯାହାଫଳରେ ଯେତିକି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ, ଯାହା ଟପିକ୍ ପିଲାମାନେ, ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍, ଆଉ ଯାହା ପିଲାମାନେ ତୁମ ସ୍କଲାରସିପ୍ କିଛି ବି ପିଲା ନୂଆ ଅପଡ଼େଟ୍ ଆସିଲା, ତୁମମାନଙ୍କୁ ଫଟାସ୍କାନା ଜଣା ହେଇଯିବ ସେଇ ଟେଲିଗ୍ରାମ ଗ୍ରୁପ୍ରେ ହେଲା। ଆଉ ଯାହା ଯାହା ଆବଶ୍ୟକ ପିଲାମାନେ, ତୁମ ଡାଉଟ୍ ଥିବ, କ୍ୱାରି ଅନ୍ୟ ଥିବ ପିଲାମାନେ, ସମସ୍ତ ସବୁ ପ୍ରକାର ସେଗୁଡ଼ିକ ମଧ୍ୟ ଟେଲିଗ୍ରାମରେ ମୋତେ ପଚାରି ନେବ ହେଲା। ଆମ ଟିମ୍ ଅଛନ୍ତି, ସେମାନେ ଯାଇକି ରିପ୍ଲାଏ ଦେଇଦେବେ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କର। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? ତମେ ତ ଜାଣିଛ ପିଲାମାନେ, ଫିଲ୍ଅପ୍ ଏମିତି ଆସିବ ତମମାନେ, ଯାହା ମୁଁ କିଛି କହୁନି। ଦେଖ ଆନ୍ସରଟା ଏଇଟା, Frankie was buried. ପିଲାମାନେ, ଫ୍ରାଙ୍କି କେଉଁଠି ମାନେ ତାକୁ ଦଫନା ହେଇଥିଲା, ମାନେ ତାକୁ ପୋତା ଯାଇଥିଲା ପିଲାମାନେ? ତମେମାନେ ସମସ୍ତେ ଜାଣିଛ ପିଲାମାନେ, କେଉଁଠି ନା ଫ୍ରଣ୍ଟିୟରରେ ହେଲା। କେଉଁଠି ପିଲାମାନେ? ଫ୍ରଣ୍ଟିୟର, ଦେ ଫ୍ରଣ୍ଟିୟର, ଫ୍ରଣ୍ଟିୟର। ଓକେ ପିଲାମାନେ, Frankie was a dash. Frankie ପିଲାମାନେ କ'ଣ ଥିଲେ? ତାଙ୍କେ ତାଙ୍କର ସେ ଜଣେ କ'ଣ ଥିଲେ ସମସ୍ତେ ଜାଣିଛ ପିଲାମାନେ? ସୈନ୍ୟ ଥିଲେ, ସୋଲଜିୟର। ଓକେ ପିଲାମାନେ, ସୋଲଜିୟର। ନେକ୍ସଟ ପିଲାମାନେ ଦେଖ, ସି ନମ୍ବର କ'ଣ କହିଛି? When did the writer visit the restaurant? ପିଲାମାନେ, ଆମର ଲେଖକ କେତେବେଳେ ପିଲାମାନେ ରେଷ୍ଟୁରାଣ୍ଟକୁ ଯାଇଥିଲେ ନା ଯେତେବେଳେ ସେ ସମୟରେ କ'ଣ ହେଇଥିଲା ନା ଲଞ୍ଚ, ମାନେ ଖାଇବା ସମୟରେ ତାଙ୍କେ ଯାଇଥିଲେ। ତ ଲେଖିବ ପିଲାମାନେ, ଏଟ୍ ଲଞ୍ଚ ଟାଇମ୍ ହେଲା, ଲଞ୍ଚ ଟାଇମ୍ରେ ପିଲାମାନେ ଯାଇଥିଲେ, ବା ସିମ୍ପଲି ଲଞ୍ଚ ଲେଖିଲେ ବି କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରଶ୍ନ କହୁଛି D number, What did Maggie offer the writer? ପିଲାମାନେ, ମ୍ୟାଗି ରାଇଟରକୁ କ'ଣ ଦେଉଥିଲେ ବା ଅଫର୍ କରିଥିଲେ? ତମେ ଜାଣିଛ ପିଲାମାନେ, ତାଙ୍କେ ଗୋଟେ ସିଲିଂ ଦେଉଥିଲେ, ଏକ ସିଲିଂ। ସିଲିଂ ଜାଣିଛ ପିଲାମାନେ? ମୁଦ୍ରା। ତ ଏ ସିଲିଂ ଲେଖ ପିଲାମାନେ, ଏ ସିଲିଂ ପିଲାମାନେ, ଏ ସିଲିଂ ନିହାତି ଲେଖିବ ହେଲା, ନହେଲେ ତ ଭୁଲ ହେଇଯିବ ଖାଲି ସିଲିଂ ଲେଖିଗଲେ। ନେକ୍ସଟ ପ୍ରଶ୍ନ କହୁଛି, How aggressive Virat's inning was? Name the sentence. ପିଲାମାନେ, ପଚାରୁଛି ଯେ ବିରାଟ କେତେ ଏଗ୍ରେସିଭ୍, ତାଙ୍କେ କେତେ ମାନେ ହଠାତ୍ ରାଗିଯାଆନ୍ତି। ଏ ସେଣ୍ଟେନ୍ସଟା ପିଲାମାନେ କେଉଁ ପ୍ରକାର ବାକ୍ୟ ଅଟେ? ସମସ୍ତେ ଜାଣିପାରୁଥିବ ପିଲାମାନେ। ମୁଁ କହିଥିଲି ଯେ କିପରି ଜାଣିବ, ଯଦି କୋଶ୍ଚିନ୍ ମାର୍କ ଅଛି ହେଲେ ସମସ୍ତେ ଦେଖ ପିଲାମାନେ, ଏଇ ସେଣ୍ଟେନ୍ସଟିକୁ ଦେଖ ପିଲାମାନେ, ମୁଁ ଏବେ ଯେଉଁ କରେକ୍ସନ୍ କଲି, ଏଇ ସେଣ୍ଟେନ୍ସଟା ପିଲାମାନେ ପଚାରୁଛି। ତ ତାର ଦେଖିବ ଲାଷ୍ଟ କ'ଣ ଚିହ୍ନ ଅଛି? ଏକ୍ସକ୍ଲାମେଟୋରୀ ଚିହ୍ନ ନାହିଁ ପିଲାମାନେ? ତାହେଲେ ଇଏ କି ସେଣ୍ଟେନ୍ସ? ଗୋଟେ ଏକ୍ସକ୍ଲାମେଟୋରୀ। ସମସ୍ତେ ପିଲାମାନେ ସହଜ ଭାବରେ ବୁଝିପାରିଥିବ ମୁଁ ଆଶା କରୁଛି। ନେକ୍ସଟ ପ୍ରଶ୍ନ କ'ଣ କହିଛି ନା ୟୁନିଟ୍ 2କୁ ଯିବା। These days Gobinda was using dash paints. ତ ଗୋବିନ୍ଦ ଆଜିକାଲି କେଉଁ ପ୍ରକାର ପେଣ୍ଟକୁ ବ୍ୟବହାର କରୁଛନ୍ତି ପିଲାମାନେ? କଲର୍କୁ ତାଙ୍କେ ଲୁମିନସ୍ ପେଣ୍ଟକୁ ବ୍ୟବହାର କରୁଛନ୍ତି, ଚକମକିଆ ପୁରା ନାଇଁ କି ପିଲାମାନେ? ଲେଖିନେବ ଲୁମିନସ୍, ଲୁମିନସ୍। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ ପିଲାମାନେ, ଯେକୌଣସି ପ୍ରକାର ଗ୍ରାମାରର ଯଦି ଏନି କ୍ୟୁରି ରହୁଛି କି ସେ ମ୍ୟାଥ୍ ହଉ କି ସାଇନ୍ସ ହଉ, ତାହେଲେ ପିଲାମାନେ ସମସ୍ତେ ଟେଲିଗ୍ରାମରେ ମେସେଜ୍ କର, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିଛି ପିଲାମାନେ। ଆଉ ପ୍ରାକ୍ଟିସ୍ ପିଲାମାନେ, ମ୍ୟାଥ୍ ଏମିତି ପ୍ରାକ୍ଟିସ୍ କରିବା, ତୁମମାନେ ଗୋଟିଏ ଗୋଟିଏ ଖାଲି ସେ ଦେଖୁ ଦେଖୁ ଆନ୍ସର୍ ଯେମିତି କହିବ ପିଲାମାନେ ହେଲା। ତ ନେକ୍ସଟ ପିଲାମାନେ ଦେଖ କ'ଣ କହିଛି? ବି ନମ୍ବର ପ୍ରଶ୍ନ କହିଛି, Govinda's younger son was dash old. ତ ତାଙ୍କର ଯେଉଁ ସାନ ପୁଅଟା ଥିଲା ପିଲାମାନେ, କେତେ ବର୍ଷ, ମାନେ ତାଙ୍କ କେତେ ବର୍ଷ ହେଇଥିଲା ପିଲାମାନେ? ସମସ୍ତେ ଜାଣିଛନ୍ତି ପିଲା, 13 ବର୍ଷ ବୟସ ହେଇଥିଲା। କେତେ ସହଜ ପ୍ରଶ୍ନ। It was hard to find dash than Govinda's. ପିଲାମାନେ, ଏହା କଠିନ ଥିଲା ଯେ ଗୋବିନ୍ଦଙ୍କ ପରି ଆଉ ଜଣେ, ମାନେ ଯେଉଁ ଆଉ ଜଣେ କ'ଣ ପିଲାମାନେ, ଆର୍ଟ ବା ଚିତ୍ର ମୂର୍ତ୍ତି କାରିଗର ହେଲା ଖୋଜିବାଟା ବହୁତ ହି କଷ୍ଟକର ନା ପିଲାମାନେ? ଏହା ପିଲାମାନେ ଲେଖିବ କ'ଣ? ବେଟର୍ ଲେଖିବ ପିଲାମାନେ, ବେଟର୍ ୱାର୍କ ହେଲା। ଗୋବିନ୍ଦଙ୍କ ଠାରୁ ଅନ୍ୟ କିଏ ପିଲେ ମଧ୍ୟ ପିଲାମାନେ ଭଲ କାମ କରିପାରୁନଥିଲେ। Gobinda had learnt the trade from his dash. ପିଲାମାନେ, ଯେଉଁ ତାଙ୍କେ ଯେଉଁ ଶିଖିଛନ୍ତି, ଯେଉଁ ଏଇ କଳାକୃତି ଚିତ୍ର ବନେଇବା, ସେ କାହାଠୁ ଶିଖିଥିଲେ ପିଲାମାନେ? ତମେ ଜାଣିଛ ପିଲାମାନେ, ତାଙ୍କ ପୂର୍ବପୁରୁଷର ଅର୍ଥାତ ତାଙ୍କ ବାପାଙ୍କଠୁ ଶିଖିଥିଲେ, from his father, from his father.
ନେକ୍ସଟ ପ୍ରଶ୍ନ କହୁଛି ପିଲାମାନେ E, home and love travel. Home and love travel ପିଲାମାନେ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ସ। ପିଲାମାନେ କ'ଣ କରିବେ ଏଠି? Hand and gloves ଲେଖ, hand and H N D, hand and gloves. Okay ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ କହୁଛି ଦେଖିବା। ୟୁନିଟ୍ 3କୁ ଯିବା। Love without a home is dash. ପିଲାମାନେ, ଯଦି ଲଭ୍ ୱିଥାଉଟ୍ ଏ ହୋମ୍, ଘର ବିନା ପିଲାମାନେ ଭଲ ପାଇବା କ'ଣ ଗୋଟେ ନା ସବୁବେଳେ କଷ୍ଟକର ଅଟେ, ପେଇନଫୁଲ୍। ନେକ୍ସଟ ପ୍ରଶ୍ନ କହୁଛି, can we separate home and love? ପିଲା, ନେଭର, କେବେ ବି ଆମେ ଯଦି ପିଲାମାନେ ଘର ଅଛି, ପରିବାର ଅଛନ୍ତି, ପରିବାର ଥିଲେ ମିନ୍ସ ସେଠି ଭଲ ପାଇବା ନିହାତି ରହିବା ଆବଶ୍ୟକ। ଯଦି ପିଲାମାନେ ଭଲ ପାଇବା ନ ରହିବ, ତାକୁ ଘର ବୋଲି କୁହାଯିବନି। ଯଦି ଘର ଅଛି, ଭଲ ପାଇବା ନଥିବାରେ ସେଇଟା ତ ଗୋଟେ କଥା ଏମିତି ଆଉ ହଁ। ଚାଲ, ନେକ୍ସଟ ସି ନମ୍ବର କ'ଣ କହୁଛି ପିଲାମାନେ? Gentle and caring feeling is dash. Gentle and caring feeling ପିଲାମାନେ, ତ ସଠିକ୍ ଆନ୍ସର ପିଲାମାନେ କ'ଣ ନା ଟେଣ୍ଡରଲି। ଧ୍ୟାନ ରଖ ସମସ୍ତେ, ଟେଣ୍ଡରଲି। ନେକ୍ସଟ ପ୍ରଶ୍ନ କ'ଣ କହୁଛି? ଜି ଡି କହୁଛି, what makes you laugh? ପିଲାମାନେ, ତମତି କ'ଣ ମାନେ ତମତି କ'ଣ ହସାଇ ପାରେ? Find the predicate of the sentence. ପିଲାମାନେ, ପ୍ରେଡ଼ିକେଟ୍ ଆମେ ଜାଣିଛନ୍ତି ଯେ ସବଜେକ୍ଟକୁ ଛାଡ଼ିଦେଲେ ପାରେ ବାକ୍ୟ ଯାହା ରହେ ସେ ଯାକୁ ପ୍ରେଡ଼ିକେଟ୍ ବୋଲି କୁହନ୍ତି। ତ what makes love ପିଲାମାନେ ହେବ ତୁମର ପ୍ରେଡ଼ିକେଟ୍। ୟୁ ପିଲାମାନେ ଏଠି କଟିଯିବ, ଧ୍ୟାନ ରଖ। ଇ ନମ୍ବର କହୁଛି, my brother lives dash in Delhi. ପିଲାମାନେ, ମୁଁ ଆନ୍ସର କହିଲେନି, କୋଶ୍ଚିନ୍ ପଡ଼ିଲା ଇନ୍ ହେବ, ହେଲା ଇନ୍ ଦିଲ୍ଲୀ। ୟୁନିଟ୍ 4ରେ କ'ଣ କହୁଛି ପିଲାମାନେ? He has been staying here dash is 99. ପିଲାମାନେ, he has been staying here since 99. ପିଲାମାନେ, ଏଠି ଇଜ୍ ହେଇଯାଇଛି। ପିଲାମାନେ, ଏଠି କରେକ୍ସନ୍ କରିଦେବ, ଇଜ୍ଟା କଟିଯିବ, ହେଲା। ବି ନମ୍ବର ହେଉଛି, honesty is always rewarded, find the noun. ପିଲା, ନାଉନ୍ଟା ଏଠି କିଏ? ତମେ ଜାଣିଛ ପିଲାମାନେ, ନାଉନ୍ଟା ହେଉଛି ଅନେଷ୍ଟି, ଜଣେ ହେଉଛି ନାଉନ୍। ନେକ୍ସଟ ପିଲାମାନେ, କାହିଁକି ନା ତା ପାଖରେ ଭର୍ବ ବସିଛି, ଦେଖୁନ ଇଜ୍ ବସିଛି। ସି ନମ୍ବର କହୁଛି, I know him well, find the verb of the given sentence. ପିଲାମାନେ, ଭର୍ବଟା ଆରାମରେ କାଢ଼ିପାରିବା। ପିଲାମାନେ, ନାଉନ୍ ପାଖରେ ଅଛି ନୋ, ନୋ ହେଉଛି ଏଠାରେ verb. Dash God save me, fill in the blank. ପିଲାମାନେ, ଗେପ୍ଟା ପିଲାମାନେ ଫିଲିଂ କର ଏଇଟା। ତ ଆମେ ଜାଣିଛନ୍ତି କେଉଁଟା ୟୁଜ୍ କରିବା। ପିଲାମାନେ, ସୁଇଟେବଲ୍ ଇଣ୍ଟରଜେକ୍ସନ୍ ୟୁଜ୍ କର। ଇଣ୍ଟରଜେକ୍ସନ୍ ପିଲାମାନେ ଥିଲା ଜାଣିଛ ସବୁ, ଓ ମାଇ ଗଡ୍, ହେ ଭଗବାନ, ଏମିତି ସବୁ କହୁନାହାନ୍ତି ସେ ଇଣ୍ଟରଜେକ୍ସନ୍ ପିଲାମାନେ ସବୁ, ଆଣ୍ଡ ଏଇଟା ସବୁ। ତ ଏଇଟା ଆମର କ'ଣ ହେବ ପିଲାମାନେ? ଓ ହେବ, ଓ ଗଡ୍ ଏମିତି କହୁଛ। କିଛି ମାଡ଼ ହେଇଗଲା ପରେ ଆଉଚ୍ ଏମିତି କହୁନ। ତାପରେ ଯଦି ମାନେ ହସିଥିଲେ ହୁରେ ଏମିତି କହୁଛ। ନେକ୍ସଟ ଚାଲ, ଇ ନମ୍ବର କହୁଛି, what dash his name. ପିଲାମାନେ, ବି ଭର୍ବଟା କ'ଣ ଏଠି ଲାଗିବ? କାହିଁକି ନା ଏଠି ସିଙ୍ଗୁଲାର ଲାଗିବ ପିଲାମାନେ, his ଅଛି ତ his, what is his name? Answer କ'ଣ ହେବ ପିଲାମାନେ? Is. ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ପିଲାମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେକୌଣସି ପ୍ରକାର କ୍ୱେରି ଅଛି ପିଲାମାନେ, ଡାଉଟ୍ ଅଛି, ତାହେଲେ ଟେଲିଗ୍ରାମ ବାରମ୍ବାର କହୁଛି ପିଲାମାନେ, ପଚାର, ମୁଁ ନିହାତି ରିପ୍ଲାଏ ଦେବାଟା ଦେବି। ଧନ୍ୟବାଦ ପିଲାମାନେ, ରହୁଛି।